ରଥଯାତ୍ରାକୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁ ଯେମିତି ଭଲ ଅନୁଭୂତି ନେଇ ଫେରିବେ, ସେଥିଲାଗି ବ୍ୟବସ୍ଥା କରିବ ରାଜ୍ୟ ପୋଲିସ। ଏନେଇ ପୋଲିସ ପୁରା ଯତ୍ନବାନ ହେବ ବୋଲି କହିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ରଥଯାତ୍ରା ନେଇ ଆଜି ପୁରୀରେ ପୋଲିସ ବିଭାଗର ସମୀକ୍ଷା ବୈଠକ ବସିଥିଲା। ଏଥିରେ ଯୋଗ ଦେଇଥିଲେ ପୋଲିସ ଡିଜି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଆସିବେ। ତେଣୁ ପୋଲିସ କେବଳ ସେମାନଙ୍କୁ ସୁରକ୍ଷା ଦେବନି, ତା ସହିତ ସେବା ବି ଦେବ ବୋଲି ପୋଲିସ ଡିଜି କହିଛନ୍ତି। ଯେମିତି ଶ୍ରଦ୍ଧାଳୁମାନେ ଭଲରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ପୋଲିସ ଦୃଷ୍ଟି ଦେବ। ଏନେଇ ସବୁ ପୋଲିସ କର୍ମଚାରୀଙ୍କୁ ସେନ୍ସିଟାଇଜ୍ ହେବା ପାଇଁ ମଧ୍ୟ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି।
ବିଷୟରେ ଆଲୋଚନା କଲୁ। ଫାଇନାଲ ବ୍ରିଫିଂଟା କରାଗଲା। ଆମର ସମସ୍ତ ଅଫିସର ଯେଉଁ ପୁରାପୁରି ରାଜ୍ୟରୁ ମୋବିଲାଇଜ ହେଇକି ଏଠିକି ଆସିଛନ୍ତି,
ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ଏଠି ରହିବେ।
ସେମାନଙ୍କୁ
ଗ୍ରାଉଣ୍ଡର ଯେଉଁ ଅଫିସର ମାନେ ଅଛନ୍ତି, ସେଇଟା ଆରୋରେ ତାଙ୍କର ବ୍ରିଫିଂ ହେବ। ଆରୋ କନଫରେନ୍ସ ହଲରେ ସେମାନେ ଆରୋକୁ ଯିବେ।
ସାର୍, ଆଉଥରେ ଯିବା।
ଟ୍ରାଫିକର ରହିବେ,
ସାର୍, ଆଉଥରେ ଯିବା।
ହଁ,
ଅନ୍ୟ ଟ୍ରାଫିକର ଯେଉଁ
ରହିବେ।
କହୁଥିଲେ।
ଅଛି, ଏକ୍ଜିକ୍ୟୁଟିଭ ଦେଇପାରିବେ।
ଆମର ଯେଉଁ ପୁରୀ ମହାପ୍ରଭୁର ପୁରୀ ରଥଯାତ୍ରା ଯେଉଁ ହେବାକୁ ଯାଉଛି, ତାଙ୍କୁ ସୁରକ୍ଷା ପାଇଁ, ଶାନ୍ତି ଶୃଙ୍ଖଳା ପାଇଁ ଆଜିକି ଗୋଟେ ମିଟିଂ କରାଗଲା, ଆଲୋଚନା କରାଗଲା। ଆମର ମୋ ସାଙ୍ଗରେ ସମସ୍ତ ଯେଉଁ ସିନିୟର ଅଫିସର ଯାତ୍ରା ସାଙ୍ଗରେ ଅଛନ୍ତି, ଯେଉଁ ପୁରାପୁରି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଆମର ଡାଇରେକ୍ଟର ଇଣ୍ଟେଲିଜେନ୍ସ ଅଛନ୍ତି, ଆମର ADG L&O ଅଛନ୍ତି, ଆମର ରେଞ୍ଜ IG ସାହେବ ଅଛନ୍ତି, ଅନ୍ୟାନ୍ୟ ଯେଉଁ ଅଫିସର ଯେଉଁ ଅଛନ୍ତି, ସେ ସମସ୍ତେ ଏଥିରେ ଆଲୋଚନା କଲେ। ଯାତ୍ରା ସୁରୁଖୁରୁ ହୋଇ ସେ ପାଇଁ ଆମେ ଆଡେକୁଏଟ୍ ସୁରକ୍ଷା ବ୍ୟବସ୍ଥା କରିଛୁ। ଗତ 2 ବର୍ଷର ସୁପ୍ରିମକୋର୍ଟ ଆଦେଶ ଅନୁଯାୟୀ ଯେ ଯାତ୍ରା ଭକ୍ତ ଲୋକମାନେ ନଥିଲେ, କିନ୍ତୁ ଏ ବରଷ ମହାପ୍ରଭୁଙ୍କ କୃପାରୁ କରୋନା କମ୍ ହେଇଯାଇଛି। ସେଥିପାଇଁ ଯେ ଯାତ୍ରାରେ ଆମେ ଆଶା କରୁଛୁ କି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଏଠିକି ଆସିବେ और ମହାପ୍ରଭୁର ଦର୍ଶନ ପାଇବେ। ସେ ସମସ୍ତ ଲୋକଙ୍କ ସୁବିଧା ପାଇଁ और ସେମାନେ ସମସ୍ତେ କେମିତି ସୁରୁଖୁରୁ ଦର୍ଶନରେ ପାର୍ଟିସିପେଟ୍ କରିପାରିବେ, ଦର୍ଶନ କରିପାରିବେ और ରଥ ଟଣାକୁ ଦେଖିପାରିବେ, ସେଥିପାଇଁ ପର୍ଯ୍ୟାପ୍ତ ସଂଖ୍ୟାରେ ପୁଲିସ ବଳ ଏଠିକି ମୋବିଲାଇଜ୍ କରାଯାଇଛି। ମୋର୍ ଦେନ୍ 180 ପ୍ଲାଟୁନ୍ସ ଛାଡ଼ିକରି ଆମର ପାଖାପାଖି 1000 ସଂଖ୍ୟାରେ ଯେଉଁ କମ୍ପିଟେଣ୍ଟ ଅଫିସର ମାନେ ଅଛନ୍ତି, ତାଙ୍କୁ ବାଛିକରି ଯେଉଁ ଡେଡିକେଟେଡ୍ और जो ସିନସିୟର ଅଫିସର ଅଛନ୍ତି, ତାଙ୍କୁ ଏ ଡ୍ୟୁଟିରେ ଲଗାଯାଇଛି। और ଆମେ ଆଶା କରୁଛୁ କି ଏ ଯାତ୍ରା ସୁରୁଖୁରୁ ହେଇଯିବ। ଆମର ଯେଉଁ ପୁରୀ ଟେମ୍ପଲ୍ ଅଛି, ସେ ଯେଉଁ ଟେରରିଷ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ କ୍ଲାସ୍ ଏରେ କାଟେଗରାଇଜ୍ଡ ଅଛି। ତାଙ୍କୁ ସବୁବେଳେ ଥ୍ରେଟ୍ ଥାଏ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଏ ବିଷୟରେ ଆଡ଼ଭାଇଜରୀ ଅଛି, ସେ ଆଡ଼ଭାଇଜରୀ ଅନୁଯାୟୀ ଯେଉଁ ଟେରରିଷ୍ଟ ଥ୍ରେଟ୍ ଟେମ୍ପଲକୁ ରହିଛି, ତାଙ୍କୁ ଆମେ ମଧ୍ୟ ବ୍ୟବସ୍ଥା, ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଟୁ ଏନସିଓର କି ଯେଉଁ ଲୋକମାନେ ରଥ ପାଖରେ ଯାଉଛନ୍ତି କିମ୍ବା ଟେମ୍ପଲ ଭିସିନିଟିରେ ଯାଉଛନ୍ତି, ସେମାନଙ୍କ ଆଣ୍ଟି ସାବୋଟାଜ ଚେକ୍ କିମ୍ବା ତାର ଯେଉଁ ମେଟାଲ ଡିଟେକ୍ଟର ଚେକ୍ ଅଛି, ସେଇଟା କେମିତି କରିବା, ଯେହେତୁ ଆମେ କେହି ଯଦି ଆଟେମ୍ପ୍ଟ ହେଉଛି କି କ'ଣ କିଛି ହେଉଛି, ତାଙ୍କୁ ଆମେ ଠିକ୍ ଭାବରେ ବିଫଳ କରିପାରିବୁ। ଲକ୍ଷ ଲକ୍ଷ ଲୋକମାନେ ଗାଡ଼ି ଧରିକରି, ଟୁ ହ୍ୱିଲର ଧରିକରି ସେମାନେ ଆସିବେ। ମୁଁ ତାଙ୍କୁ ଅନୁରୋଧ କରିବି କି ସେମାନେ ଟ୍ରାଫିକ୍ ଯେଉଁ ନିୟମ ଅଛି, ତାଙ୍କୁ ପାଳନ କରନ୍ତୁ। ଆମ ତାଙ୍କ ପାଇଁ ପର୍ଯ୍ୟାପ୍ତ ସଂଖ୍ୟାରେ ଯେଉଁ ପାର୍କିଂ ବ୍ୟବସ୍ଥା ଅଛି, ତାଙ୍କୁ ସୁଦୃଢ଼ କରିଛୁ। 2 ବର୍ଷ ଭିତରେ ଯେଉଁ ମନ୍ଦିର ପରିସର ଅଛି, ସେଠାରେ ବି ଗୁଡ଼ାଏ ଚେଞ୍ଜ ହେଇଛି। ସେଥିରେ ଯାତ୍ରୀମାନଙ୍କ ପାଇଁ, ଭକ୍ତ ଲୋକଙ୍କ ପାଇଁ, ମାଇକ ଲୋକ ଅଛନ୍ତି, ତାଙ୍କ ପାଇଁ ବହୁତ ହି ସୁଖଦ और ଭଲ ଏକ୍ସପିରିଏନ୍ସ ଥିବ। Thank you.
No flying zone କରାହୁଏ ଟେମ୍ପଲଟାକୁ ସାର୍, ଟେମ୍ପଲକୁ ନୋ ଫ୍ଲାଇଂ ଜୋନ୍ କରାହୁଏ ସେଇ
ସେଇଟା ଆମେ ଲେଖି ସାରିଛୁ। और जो ତଟର ସୁରକ୍ଷା ବ୍ୟବସ୍ଥା ଅଛି, ଯେଉଁ ପୁରୀ ତଟର ଲାଗିକରି ଯେଉଁ ଆମର କୋଷ୍ଟାଲ ସିକ୍ୟୁରିଟି ଅଛି, ତାଙ୍କୁ ଏନସୋର କରିବା ପାଇଁ ବି ଏକ୍ସଟ୍ରା ଯେଉଁ ପଦକ୍ଷେପ ନେବା କଥା, ସେଇଟା ସମସ୍ତେ
ସାର୍, ପୋଲିସର ଗୋଟେ ବ୍ୟବସ୍ଥା ହେଲା ଏଇ ସମୟରେ ବିଶେଷ କରି ଲ ଆଣ୍ଡ ଅର୍ଡରକୁ ଗୁରୁତ୍ୱ ଦିଆଯାଏ, କିନ୍ତୁ ପୁରୀ ଯେହେତୁ ଧାର୍ମିକ ସ୍ଥଳ ଏବଂ ଧାର୍ମିକ ଉତ୍ସବ, ଏଠି ସେବା ମନୋବୃତ୍ତିରେ ପୋଲିସ କାର୍ଯ୍ୟ କରେ। ତେଣୁ ସେ ସେବାଟା କେତେ ଦୂର କାର୍ଯ୍ୟ ରହିବ ଏବଂ ପୋଲିସ କେତେ ଦୂର ଭକ୍ତମାନଙ୍କ ସହଯୋଗ କରିବ, ତାପରେ କ'ଣ ସାର୍ ଫୋକସ୍ ଦିଆଯିବ? କେତେ ସାର୍ ବ୍ରିଫିଂ କରାହେଇଛି ସେମାନଙ୍କୁ ଯେ ଯେଉଁ ଭକ୍ତମାନେ ଆସିବେ, ତାଙ୍କୁ ଆମେ ଆଇନ ଶୃଙ୍ଖଳା ପରିବର୍ତ୍ତେ ତାଙ୍କୁ ସେବାରେ ଚିକିତ୍ସା ଦେବା, ତାଙ୍କୁ ସାହାଯ୍ୟ କରିବା?
ସାର୍, ଆଚରଣ ଆଉ ଉଚ୍ଚାରଣ କିଭଳି ରହିବ ପୋଲିସର ଭକ୍ତମାନଙ୍କ ପ୍ରତି ସାର୍, ଆଚରଣ ଆଉ ଉଚ୍ଚାରଣ?
ସେଇଟା ଆମର ସବୁବେଳେ ପୋଲିସର ମୋଟୋ ଥାଏ କି ଓଡ଼ିଶା ପୋଲିସର ମୋଟୋ ଅଛି ସୁରକ୍ଷା ଏବଂ ସେବା। ତେଣୁ ଯାହା ସୁରକ୍ଷା ଆମେ ଦେଉଛୁ, ତା ଦେହରେ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଆଯାଇଛି ସେବା। ଯେଉଁ ଭକ୍ତମାନେ ଏଠିକି ଆସିବେ, ସେମାନେ ଯେମିତି ମୁଁ କହିଲି, ସେମାନେ ଦର୍ଶନ ପାଇଁ ଆସୁଛନ୍ତି। ତେଣୁ ତାଙ୍କୁ ସେବା କରିବାଟା, ତାଙ୍କୁ ଏନସୋର କରିବାଟା କି ସେମାନେ ଭଲ ଏକ୍ସପିରିଏନ୍ସ ଏଠୁରୁ ନେଇକି ଯିବେ। ଯେଉଁ ଭଉଣୀମାନେ ଆସିବେ, ଯେଉଁ ମାଆମାନେ ଆସିବେ, ଛୁଆ ପିଲା ଧରିକି ଆସିବେ, ତାଙ୍କୁ ଆମେ କେମିତି ଏନସିଓର କରିପାରିବୁ କି ସୁରକ୍ଷା ସାଙ୍ଗେ ସାଙ୍ଗରେ ତାଙ୍କୁ ସେବା ଦିଆହେବ, ସେ ତାଙ୍କୁ ଦର୍ଶନ ପାଇଁ କେମିତି ସୁବିଧା ହୋଇପାରିବ, କେତେବେଳେ ତାଙ୍କୁ ଅନ୍ୟାନ୍ୟ ଯେଉଁ ସୁବିଧା ଅଛି, ଯେଉଁ ସିଭିଲ୍ ଆଡ଼ମିନିଷ୍ଟ୍ରେସନ୍ ଦେଖୁଛି କି ସେମାନଙ୍କୁ ମେଡ଼ିକାଲ ହେଲ୍ପ ଯଦି ଦରକାର ହୁଏ, ତାଙ୍କୁ ଯଦି ଡାଇରେକ୍ସନ୍ ଦରକାର ହୁଏ, ତାଙ୍କୁ ଅନ୍ୟାନ୍ୟ କିଛି ଯଦି କିଛି ଅସୁବିଧା ହୋଇଗଲେ ତ ତାଙ୍କୁ କ'ଣ ସୁବିଧା ଦିଆହେବ, ସେଟା ପାଇଁ ସମସ୍ତ ପୋଲିସ ଲୋକଙ୍କୁ ସ୍ପେଶାଲ ବ୍ରିଫିଂ କିମ୍ବା ଯେଉଁ ସେନ୍ସିଟାଇଜେସନ୍ ଅଛି ସେଟା କରାଯିବ।
ସାର୍, ବଡ଼ ଗୁରୁତ୍ୱପୂର୍ଣ୍ଣ ଅଛି ସାର୍, କିଛି ଥ୍ରେଟ୍ ଆସିଛି କି ସାର୍?